ପୁରୀ ସର୍ଲିଂ ଛକ ନିକଟ ବେଳାଭୂମିରେ ବେଆଇନ ପ୍ଲଟିଂ। ସମୁଦ୍ର କୂଳଠାରୁ ମାତ୍ର 20 ମିଟର ଦୂରତାରେ ପୋତାଯାଇଛି ଶହ ଶହ ଖୁଣ୍ଟ। ସିଆର୍ଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ତଦନ୍ତ ପରେ ଆକ୍ସନ ନେଇ ସୂଚନା ଦେଲା ପ୍ରଶାସନ। ରାଉରକେଲାରେ ଲଜ୍ଜା କାମ ଦେବା ବାହାନାରେ 4 ଦିନ ଧରି ଯୁବତୀଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ। ବଣେଇ ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସଖୀ ଗୃହରେ ପୀଡ଼ିତା, ପୋଲିସର ଖୋଳତାଡ଼ ଜାରି। ପଶ୍ଚିମବଙ୍ଗକୁ ଫେରିଗଲା ଆଳୁ ଟ୍ରକ୍। ଏପଟେ ବଜାରରେ ଆଳୁ ଦର ଆକାଶ ଛୁଆଁ। କିଲୋ ପିଛା 50ରୁ 60 ଟଙ୍କାରେ ହେଉଛି ବିକ୍ରି। ଜରୁରୀକାଳୀନ ବୈଠକ ଡାକି ଯୋଗାଣ ମନ୍ତ୍ରୀଙ୍କ ସ୍ଥିତିର ସମୀକ୍ଷା। 32 ଟଙ୍କାରୁ ଅଧିକ ନେଲେ ନିଆଯିବ ଆକ୍ସନ। ଚେଚିସ୍ ନମ୍ବର ବଦଳାଯାଇ ପୁନଃ ପଞ୍ଜୀକରଣ କରି ଗଡୁଛି ଗାଡ଼ି। ରାସ୍ତାରେ ଚାଲୁଛି ଅବଧି ସରିଯାଇଥିବା ବସ୍। ଆନ୍ଧ୍ର ଯାଏଁ ଲମ୍ବିଛି ଚେର। ଅଭିଯୋଗ ପରେ 8ଟି ବସ୍ର ପଞ୍ଜୀକରଣ ବାତିଲ କଲେ କୋରାପୁଟ ଆରଟିଓ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପର ଜଗତସିଂହପୁର ଜିଲ୍ଲା ପ୍ରଶାସନ। ନଦୀ ପଠାରେ ପଡ଼ିଥିବା ଲଞ୍ଚ ବୋଟ୍ର ମରାମତି କାମ ଆରମ୍ଭ। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ଖତ ଖାଉଥିଲା ଲଞ୍ଚ ବୋଟ୍। ଶ୍ରାବଣ ମାସରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁରବାସୀ। ଏକମାତ୍ର ନଳକୂପ ଅଚଳ। ପାଇପ୍ରୁ ବାହାରୁଛି ଆବର୍ଜନା ଓ ଶିଉଳି ମିଶା ପାଣି। ଦୂରକୁ ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ମହିଳା।